ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ନବୀନ ଆରମ୍ଭ କରିଛନ୍ତି ଆତ୍ମସମୀକ୍ଷା। ଜଣେ ଜଣେ ନେତାଙ୍କୁ ଡାକି ନବୀନ କରୁଛନ୍ତି ବିଚାର ବିମର୍ଶ। ବିଶେଷ କରି ଦଳ ଖରାପ ପ୍ରଦର୍ଶନ କରିଥିବା ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। କଣ ପାଇଁ 178 ଆସନରେ ବିଜେଡିର ବିପର୍ଯ୍ୟୟ ଘଟିଲା? କାହିଁକି ବିଜେଡିଠାରୁ ବିମୁଖ ହେଲେ ଭୋଟର? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରୁ ନେତାଙ୍କୁ ଆସୁଛି ଡାକରା। କେତେବେଳେ ସଚିବାଳୟ ତ କେତେବେଳେ ନବୀନ ନିବାସ। ଏମିତିକି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠରେ ବି ଜଣେ ଜଣେ ନେତାଙ୍କୁ ଭେଟୁଛନ୍ତି ନବୀନ। ଲୋକେ ବିଜେଡି ଉପରୁ ମୋହ ତୁଟାଉଛନ୍ତି ନା ଦୀର୍ଘ ଦିନ ଧରି କ୍ଷମତାରେ ରହିବାର ବୋଝରେ ବିଜେଡି ତଳକୁ ଯାଉଛି, ତାହା ତର୍ଜମା କରୁଛନ୍ତି ନବୀନ। ବିଜେଡିର ଗଡ଼ କୁହାଯାଉଥିବା କଳାହାଣ୍ଡିରେ ଦଳ ବିପର୍ଯ୍ୟୟ କାରଣ କହିବାକୁ ନବୀନଙ୍କ ନିକଟରେ ହାଜର ହୋଇଥିଲେ ଜୁନାଗଡ଼ ବିଧାୟକ ତଥା ଦଳୀୟ ମୁଖପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ଯାହା ବି ଭୁଲ ଆଉ ତ୍ରୁଟି ହେଇଛି ଆମ ଦ୍ୱାରା, ସେଥିପାଇଁ ଆମେ ଜନତାଙ୍କ ସମ୍ମୁଖକୁ ଯିବୁ, ତାଙ୍କୁ କ୍ଷମା ମାଗିବୁ ଏବଂ ପୁଣି ଥରେ ବିଜୁ ଜନତା ଦଳର ପ୍ରତିଷ୍ଠା, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଷ୍ଠା ଫେରିଆସିବ କିଭଳି କଳାହାଣ୍ଡି ଜିଲ୍ଲାରେ, ସେଥିପାଇଁ ପ୍ରୟାସ କରିବୁ।
ଦୁଇ ଅଙ୍କରୁ ଯାଇ ଜିଲ୍ଲା ପରିଷଦ ନିର୍ବାଚନରେ 297 ଆସନ ପୋଛି ନେଇଥିବା ବିଜେପି ଏବେ ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ମୋଦି ମ୍ୟାଜିକ୍ ହେଉ ଅବା ଧର୍ମେନ୍ଦ୍ରଙ୍କର ଗୋଟି ଚାଳନା, ଏବେ ବିଜେଡି ପାଇଁ ସମସ୍ୟା ସୃଷ୍ଟି କରୁଛି। ଏହା ଭିତରେ ପୁରା ଘଟଣାରେ ଦଳୀୟ ସୁପ୍ରିମୋଙ୍କର ହସ୍ତକ୍ଷେପ ଦାବି କରିଆସୁଥିଲେ ବରିଷ୍ଠ ନେତା। ଆଉ ଏବେ ବିଜେପିକୁ ବାଦ୍ ଦେଇ ପୂର୍ବ ଦବଦବାକୁ ବଜାୟ ରଖିବା ପାଇଁ ଦଳପତିଙ୍କ ଉପରେ ବିଜେଡିର ଭରସା।
ଯେଉଁଠି ଯାହା ଆଜି ଅସୁବିଧା ହେଇଛି, ଏଇଟା ଆମେ ସମୀକ୍ଷା କରାହେବା କଥା, ସମୀକ୍ଷା କରାହେଉଛି। ଯେଉଁଠି କେଉଁଠି କ'ଣ ଅସୁବିଧା ହେଇଗଲା, ଭୁଲ ଭଟକା ରହେ, ଭୁଲ ଭଟକା ଯଦି ଯେଉଁଠି ରହିଛି ତାକୁ ସଂଶୋଧନ କରିବା ପାଇଁ ଆମ ପାଖରେ ସମୟ ଅଛି। ଯାହା ମୁଁ ଫେସ୍ କରିଛି, ଯେଉଁଟା ମୋତେ ଅସୁବିଧା ଲାଗୁଥିବ, ସେ ନିଶ୍ଚିତ ଭାବରେ ମୋ ନେତାଙ୍କ ପାଖକୁ ମୁଁ କହିବି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଦଳର ସଭାପତି, 2019 ଯେତେବେଳେ ଭୋଟ ହେଉଛି, ନ୍ୟାଚୁରାଲି ସେ ତାଙ୍କର ସେ ନିଜର ବିଭିନ୍ନ କନସଲଟେସନ୍ ସେ କରୁଛନ୍ତି। କରିକି ସେ କ'ଣ କରିବେ, ଦଳର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବେ କି କାର୍ଯ୍ୟକର୍ତ୍ତା ପରିବର୍ତ୍ତନ କରିବେ କି ଫିଲ୍ଡ ଲେଭେଲ ପରିଣତ କରିବେ, ସେ ନିଜେ ନିଷ୍ପତ୍ତି ନେବେ।
ପଞ୍ଚାୟତ ନିର୍ବାଚନ ପରେ ବଦଳିଛି ନବୀନଙ୍କ ଅନ୍ଦାଜ। ପୂର୍ବରୁ ତୃତୀୟ ମହଲାରେ ପହଞ୍ଚିବାକୁ ନେତା ମନ୍ତ୍ରୀଙ୍କୁ କସରତ କରିବାକୁ ପଡୁଥିବା ବେଳେ ଏବେ ନେତାଙ୍କୁ ଡାକରା ଦେଉଛନ୍ତି ନବୀନ। ପ୍ରଶ୍ନ ଉଠୁଛି, ନୂଆ ରଣନୀତି ବିଜେଡିକୁ କେତେ ଫାଇଦା ଦେଉଛି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।